ଡାର୍ଟି ବମ୍ ରହସ୍ୟ। ୟୁକ୍ରେନ୍ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ 8 ମାସ ଧରି ୟୁକ୍ରେନ୍ ଯୁଦ୍ଧ ଚାଲିଲାଣି, ଯେମିତି ଲାଗୁଛି ଯୁଦ୍ଧର କୌଣସି ଅନ୍ତ ନାହିଁ, ସେଥିରେ ଯବନିକା କେବେ ପଡ଼ିବ କିଏ କହିପାରୁନାହାନ୍ତି। ତା ଭିତରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ସେ ଭିତରେ ଡାର୍ଟି ବମ୍ ଏଭଳି ଗୋଟିଏ ଶବ୍ଦ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି ଏବଂ ଏ ଦାବିଟି ନିର୍ଦ୍ଦିଷ୍ଟ ଭାବରେ ରୁଷ ପକ୍ଷରୁ କରାଯାଇଛି ଯେ ୟୁକ୍ରେନ୍ ଡାର୍ଟି ବମ୍ ପ୍ରସ୍ତୁତ କରୁଛି ଏବଂ ଏ ଅଭିଯୋଗକୁ ଆଧାର କରି ଯାହା ସୂଚନା ରହିଛି, ୟୁକ୍ରେନ୍ର ଅନୁରୋଧ କ୍ରମେ ଆଇଏଇଏ ଟିମ୍ ଦୁଇଟି ଆଣବିକ ପ୍ଲାଣ୍ଟ ଗସ୍ତ କରିବ, ତର୍ଜମା କରିବ, ତଦନ୍ତ କରିବ, ପ୍ରକୃତରେ ସେଭଳି କଥା ହୋଇଛି ନା ନାହିଁ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି। ରୁଷର ଏହି ଅଭିଯୋଗକୁ ମଧ୍ୟ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ଖଣ୍ଡନ କରିଛନ୍ତି। ଯେଉଁ ଡାର୍ଟି ବମ୍ କଥା କୁହାଯାଉଛି, ଡାର୍ଟି ବମ୍ ଯାହା ରୁଷ ଅଭିଯୋଗ କରୁଛି ଯେ ୟୁକ୍ରେନ୍ କୁଆଡ଼େ ତିଆରି କରୁଛି ଏଇ ଡାର୍ଟି ବମ୍କୁ ବ୍ୟବହାର କରିବା ପାଇଁ। ଡାର୍ଟି ବମ୍ କଥା ଯଦି ଦେଖିବା, ଡାର୍ଟି ବମ୍ରେ ୟୁରେନିୟମ୍ ଭଳି ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ ସବଷ୍ଟାନ୍ସ ରହିଥାଏ, ଯାହା ବିସ୍ଫୋରଣକୁ ଅଧିକ ବ୍ୟାପିବାରେ ଏବଂ ଦୀର୍ଘସ୍ଥାୟୀ କରିବାରେ ସହାୟକ ହୋଇଥାଏ ବୋଲି କୁହାଯାଉଛି। ପରମାଣୁ ବୋମାରେ ବ୍ୟବହୃତ ହେଉଥିବା ବିଶୋଧିତ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସର ଆବଶ୍ୟକତା ଏହି ଡାର୍ଟି ବମ୍ କ୍ଷେତ୍ରରେ ନଥାଏ, ବରଂ ଗବେଷଣାଗାର କିମ୍ବା ବିଭିନ୍ନ ହସ୍ପିଟାଲରେ ବ୍ୟବହୃତ ହେଉଥିବା ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସକୁ ବ୍ୟବହାର କରି ଏହି ବମ୍, ଏହି ବୋମାକୁ ପ୍ରସ୍ତୁତ କରିହୁଏ, ଯାହାକି ବଡ଼ ଧରଣର କ୍ଷତି କରିପାରିବାରେ କ୍ଷମତା ରଖିଛି ବୋଲି ଆଲୋଚନା କରାଯାଉଛି। ତେବେ ବିଶ୍ୱରେ ଏଯାଏ କୌଣସି ଦେଶ ଏହି ଡାର୍ଟି ବମ୍ ବ୍ୟବହାର କରିନାହାନ୍ତି। କେବଳ ଯାହା ଆଲୋଚନା କରାଯାଉଛି ଯେ କିଛି ବିଦ୍ରୋହୀ ଗୋଷ୍ଠୀ, କିଛି ଆତଙ୍କବାଦୀ ସଂଗଠନ ଡାର୍ଟି ବମ୍କୁ ପୂର୍ବରୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାନବ ସମାଜ ପାଇଁ ଏ ଗୋଟେ ଭଲ ସୂଚନା ନିଶ୍ଚୟ ସେତେବେଳେ ରହିଥିଲା, ସେଇଟିକୁ ଡିଫ୍ୟୁଜ୍ କରାଯାଇଥିଲା। ଏପଟେ ଦକ୍ଷିଣ ୟୁକ୍ରେନରେ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ୍ ଉପରେ 12 ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ଗତ 24 ଘଣ୍ଟାରେ ରକେଟ୍ ଲଞ୍ଚରରେ 60ଟି ଆକ୍ରମଣ ହୋଇଛି। ତେବେ ଏଥିରେ କେତେ କ୍ଷୟକ୍ଷତି ହୋଇଛି ସୂଚନା ମିଳିନି। ଅନେକ ଅଞ୍ଚଳରେ ପୁଟିନ ସେନାର ଆକ୍ରମଣକୁ ମଧ୍ୟ ୟୁକ୍ରେନ୍ ପ୍ରତିରୋଧ କରୁଛି। ବ୍ୟାଟଲ ଗ୍ରାଉଣ୍ଡରେ ରୁଷ ସୈନ୍ୟଙ୍କ ଉପରେ ପ୍ରତି ଆକ୍ରମଣକୁ ଜୋରଦାର କରିଛି ଜେଲେନ୍ସ୍କି ବାହିନୀ। ଗତ 24 ଘଣ୍ଟାରେ ରୁଷର 40 ସୈନ୍ୟଙ୍କୁ ମାରିଥିବା ମଧ୍ୟ ୟୁକ୍ରେନ୍ ଦାବି କରୁଛି। 3ଟି ଗୁଳିଗୋଳା ଡିପୋକୁ ଧ୍ୱଂସ କରିଥିବା କହୁଛି। ଏମିତିକି ଇରାନ ନିର୍ମିତ ଶାହେଦ 131 କାମିକାଜେ ଡ୍ରୋନ୍କୁ ମଧ୍ୟ ମାରି ଖସେଇ ଦେଇଥିବା ଦାବି କରିଛି ୟୁକ୍ରେନ୍। କାରଣ ଏଇ ଯେଉଁ କାମିକାଜେ ଡ୍ରୋନ୍ ଦ୍ୱାରା ୟୁକ୍ରେନ୍ର ରାଜଧାନୀ କିଭ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ମାନେ ସିଧାସଳଖ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ଦ୍ୱାରା ଅନେକ କ୍ଷତି। ଯେଉଁ ଆକ୍ରମଣ ବର୍ତ୍ତମାନ ରୁଷ ଜାରି ରଖିଛି, ଯାହାକୁ ଆମେ 2.0 ବୋଲି କହିପାରିବା, ଦ୍ୱିତୀୟ ଥର, ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣ, ଯେତେବେଳେ କିଭ୍କୁ ମଧ୍ୟ ଛାଡ଼ି ନାହିଁ ନିଜର ଆକ୍ରମଣ ପରିଧିରୁ। ଯେଉଁ କଥାଟି ପ୍ରଥମରୁ ଯେତେବେଳେ ମାନେ ପୁଟିନ ସେନା ପଛକୁ ହଟିଥିଲା କିଭ୍ରୁ, ତା ପରବର୍ତ୍ତୀ ସମୟରେ ଆଲୋଚନା କରାଯାଉଥିଲା ବୋଧହୁଏ କେବେ କିଭ୍କୁ ଆକ୍ରମଣ କରିବାନି, କିନ୍ତୁ କିଭ୍କୁ ପୁଣି ଥରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣ କରାଯାଇଛି, ସେଠି ପ୍ରତିରୋଧର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। ଯେଉଁଭଳି ଭାବରେ କାମିକାଜେ ଯେଉଁ ଡ୍ରୋନ୍କୁ ମଧ୍ୟ ମାରି ଖସେଇଥିବା ୟୁକ୍ରେନ୍ ପକ୍ଷରୁ ଦାବି କରାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ କଥା ରହୁଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେମିତି ଦେଖୁଛେ ଜେଲେନ୍ସ୍କି ସେନା କିଭଳି ଭାବରେ କନଫିଡେନ୍ସ ଗେନ୍ କରୁଛି, ଆଉ ସେ ଭିତରେ ରୁଷର ଯେଉଁ ଅଭିଯୋଗଟି ରହିଛି, ଆଇଏଇଏ ଯଦି ଅନୁଧ୍ୟାନ ମାନେ ତାକୁ ଅନୁଧ୍ୟାନ କରିବ ପ୍ରକୃତରେ ସେଭଳି ଘଟଣା ଘଟିଛି ନା ନାହିଁ। ଡାର୍ଟି ବମ୍, ଏ ଡାର୍ଟି ବମ୍ କେତେ ମାରାତ୍ମକ ହୋଇପାରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଡାର୍ଟି ବମ୍ ବୋଲି ଯାହାକୁ କୁହାଯାଉଛି, ମାନେ ସମାନ୍ତରାଳ ଭାବରେ ପରମାଣୁ ଯୁଦ୍ଧ ଯଦିଓ ନୁହେଁ ବା ପରମାଣୁ ଆକ୍ରମଣ ଯଦିଓ ନୁହେଁ, ଯେ ଯେଉଁଭଳି ଭାବରେ ଲୋ ଗ୍ରେଡ୍ ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲ, ମାନେ ଯାହା ପ୍ରତି ମାନେ ଯାହାକୁ ବିଶୋଧିତ କରାଯିବାର ଆବଶ୍ୟକତା ନଥିବ, ବିଭିନ୍ନ ହସ୍ପିଟାଲରେ ମଧ୍ୟ ତାକୁ ବ୍ୟବହାର କରାଯାଉଥିବ, ଯେଉଁ କନଭେନ୍ସନାଲ ୱେପନ୍ ଭିତରେ ତାକୁ ବ୍ୟବହାର କରିବା ଏବଂ ତାକୁ ଡାର୍ଟି ବମ୍ ନାଁ ଦେବା କେତେ କ୍ଷତିକାରକ, କେତେ ମାରାତ୍ମକ ହୋଇପାରେ?
ନନ୍ଦ ଆଜ୍ଞା ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଆପଣ ବହୁତ ଡିଟେଲଲି ସବୁ ଜିନିଷ ବୁଝେଇ ସାରିଲେଣି, କିନ୍ତୁ ପୁଣି ଥରେ ମୁଁ କହିବି ଡାର୍ଟି ବମ୍ ମାନେ ଡାର୍ଟି ନୁହଁ, ମଇଳା ବମ୍ ନୁହଁ। ଏଇଟା ଆକ୍ଚୁଆଲି ଟର୍ମିନୋଲୋଜିଟା କୋଲ୍ଡ ୱାର ସିନାରିଓରେ ଆରମ୍ଭ ହେଇଥିଲା। Actually, dirty bombs are made of conventional explosives and radioactive materials. Conventional explosives normal ଯୋଉ TNT ଅଛି, ଟ୍ରାଇନାଇଟ୍ରୋଟୋଲିନ୍, TNT ସାଥିରେ ଏମାନେ ରେଡିଓ ଆକ୍ଟିଭ ମେଟେରିଆଲ୍ସ ୟୁରାନିୟମ ଯେମିତି ଆପଣ କହିଲେ, ର ମେଟେରିଆଲ୍ସ ଗୁଡାକୁ ୟୁଜ କରାଯାଏ। ୟାକୁ ପାଉଡର ଫର୍ମରେ ୟୁଜ କରାଯାଏ ଆଉ ୟାକୁ ଏକ୍ସପ୍ଲୋଜନ କରାଯାଏ। ଯୋଉଠି ଏକ୍ସପ୍ଲୋଜନ ହୁଏ, ସେଇଠି ଏଇଟା ପାଉଡର ଫର୍ମ ଥିବାରୁ ବହୁତ ଜାଗାରେ ବହୁତ ସ୍ମୋକ ହେଇକି, ଧୂଆଁ ହେଇକି ଚାରିପଟେ ହେଇଯାଏ, ଯାହା ଦ୍ୱାରା କି ଏଇଟା ଫେଟାଲ, ଯେମିତି ଲିଥାଲ ୱେପନ ଭଳିଆ, ଯେମିତି ସାଙ୍ଗେ ସାଙ୍ଗେ ଲୋକ ମରିବେନି, ବଟ୍ ରେଡିଓ ଆକ୍ଟିଭ ଏଲିମେଣ୍ଟ ଯୋଉ ଆପଣ ଆଲଫା, ବିଟା, ଗାମା ରେ ଯାହା କହୁଛୁ, ସେଇଟା ଲୋକଙ୍କ ଉପରେ ଏଫେକ୍ଟ ପଡିବ, ଯାହା ଦ୍ୱାରା କି ଲୋକମାନଙ୍କର radio genetic problem, cancerous problem ବହୁତ ଲମ୍ବା ଦିନ ପର୍ଯ୍ୟନ୍ତ ଚାଲି ଆସିବ। ତ ଦେଖିବାକୁ ଗଲେ ଏଇଟା ନ୍ୟୁକ୍ଲିୟର ବମ୍ ନୁହଁ, ବଟ୍ ନ୍ୟୁକ୍ଲିୟର ବମ୍ରେ କଣ ହୁଏ, ରେଡିଓ ଆକ୍ଟିଭ ମେଟେରିଆଲକୁ ବହୁତ ପ୍ୟୁରିଫାଇଡ ଫର୍ମରେ ୟୁଜ କରାଯାଏ ଆଉ that is very expensive. ଆଉ ଏଇ କ୍ଷେତ୍ରରେ ଏଇଟା ବହୁତ ଇଜିଲି ଆଭେଲେବୁଲ, ବହୁତ କମ ଖର୍ଚ୍ଚ, କିନ୍ତୁ ୟାର ଇଫେକ୍ଟଟା ବହୁତ ଲମ୍ବା ଦିନ ପଡିବ, ସ୍ଲୋଲି ସ୍ଲୋଲି ପଡିବ ଫାଷ୍ଟଲି।
କର୍ଣ୍ଣଲ ମିଶ୍ର, ଆମେ ଯେମିତି ପ୍ରଥମରୁ ଫେବୃଆରୀ 24 ତାରିଖରୁ ଯେତେବେଳଠାରୁ ରୁଷ ଆକ୍ରମଣ ୟୁକ୍ରେନ ଉପରେ କରିଲାଣି, ତା ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଯେମିତି ଲାଗୁଛି ଯେ କେତେବେଳେ ବି ମାନେ ରୁଷ ପରମାଣୁ ବୋମା ବ୍ୟବହାର କରିପାରେ, ସେଭଳି ଧମକ ମଧ୍ୟ ପୂର୍ବରୁ ଦେଇ ଆସିଛି କ୍ରେମଲିନ୍ ଏବଂ ବର୍ତ୍ତମାନ ମଧ୍ୟ ସେଇ ଧମକ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ ଦିଗ କଥା ଯଦି ଆଲୋଚନା କରିବା, ବିଶେଷ କରି କୌଣସି କାରଣ ଦରକାର ଯେ ନାଇଁ, ସ୍ଥିତି ଏଇଭଳି ହେଲାଣି, ଅର୍ଥାତ୍ ଆଉ ମାନେ ଯେମିତି ପୁଟିନ ନିଜର ମନ୍ତବ୍ୟ ପୋଷଣ କରିଥିଲେ, କହିଥିଲେ ଯେ ଯଦି ଅସ୍ତିତ୍ୱ ରକ୍ଷା କରିବା ପାଇଁ ଦରକାର ପଡ଼େ, ତାହେଲେ ଆମେ ମାନେ ସବୁ ପ୍ରକାର ବିକଳ୍ପକୁ, କୌଣସି ପ୍ରକାର ବିକଳ୍ପକୁ ଛାଡ଼ିବୁ ନାହିଁ, ସେଠି ପରମାଣୁ ଅସ୍ତ୍ର ମଧ୍ୟ ବ୍ୟବହାର କରାଯାଇପାରେ। ଏହି ସ୍ଥିତି କ'ଣ ପ୍ରକୃତରେ ଉତ୍ପନ୍ନ ହେଇଛି କି? ତାକୁ ଦର୍ଶାଇବା ପାଇଁ ଯେଉଁଭଳି ଭାବରେ କ୍ରେମଲିନ୍ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ୟୁକ୍ରେନ୍ ଏଭଳି ଗୋଟିଏ ଅସ୍ତ୍ର ତିଆରି କରୁଛି ବା ଯେଉଁ ଡାର୍ଟି ବମ୍ ତିଆରି କରୁଛି, ଯାହାର ଲଙ୍ଗ ଷ୍ଟାଣ୍ଡିଂ ଇମ୍ପାକ୍ଟ ରହିପାରେ, ବହୁ ଦିନ ଧରି ତାର ପ୍ରଭାବ ରହିପାରେ, କନଭେନସନାଲ ଆଟାକ୍ ଦ୍ୱାରା ଯେତିକି ମୃତାହତ ହେବେ ହେବେ, ତା ବାଦ ଯେଉଁ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ରହିଛି ତା ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ଷତି ପହଞ୍ଚିବ। ଇଏ ଯେଉଁ ଯୁକ୍ତିଟି ଦର୍ଶାଉଛନ୍ତି ସେମାନେ, କ୍ରେମଲିନ୍ ପକ୍ଷରୁ ଯେଉଁ ଯୁକ୍ତିଟି ଦର୍ଶାଯାଉଛି, ଏହାର ଉଦ୍ଦେଶ୍ୟ କୁହାଯାଇପାରେ କି ସେମାନଙ୍କର ଲକ୍ଷ୍ୟ ରହିଛି ଯେ ୟୁକ୍ରେନ୍ ଯଦି ଏକଥାଟି ଆରମ୍ଭ କଲାଣି, ତାହେଲେ ଆମେ ପରମାଣୁ ବୋମା କାହିଁକି କରିବୁ ନାହିଁ, ବ୍ୟବହାର କରିବୁ ନାହିଁ? ଏ ଯୁକ୍ତି ଆଧାର, ଏଇ ଯୁକ୍ତିଟିକୁ ବଳିଷ୍ଠ କରିବା ପାଇଁ ଏଭଳି ଅଭିଯୋଗ କରାଯାଉଥାଇପାରେ କି?
ଦେଖନ୍ତୁ, ଏଇଟା ଯୁଦ୍ଧ ହଉଛି ୟୁକ୍ରେନ ରଷିଆ, ବଟ୍ ଆକ୍ଚୁଆଲି ଗ୍ରାଉଣ୍ଡରେ ଦେଖିବାକୁ ପଡିଲେ NATO forces supported by USA and Russia. ଏଇଠି ମୁଁ ଯେମିତି ବାରମ୍ବାର କହିଯାଉଛି, ଏଲିଗେସନ କାଉଣ୍ଟର ଏଲିଗେସନ ଚାଲିଥିବ, ପ୍ରୋପାଗାଣ୍ଡା ଅନୁସାରେ ଚାଲିଛି। ଆକ୍ଚୁଆଲ ଜିନିଷ କଣ ହଉଛି ଆମେ ଜାଣିନୁ। ବର୍ତ୍ତମାନ ଫାର୍ଷ୍ଟ ଟାଇମ ରଷିଆ ବ୍ଲେମ କରିଛି ୟୁକ୍ରେନକୁ କି ସେ ଡାର୍ଟି ବମ୍ ୟୁଜ କରିବ। ୟାର କନୋଟେସନ କଣ? ତା ମାନେ ସେ ଚାହୁଁଛି ଯଦି ପ୍ରୁଫ ହେଲା, ୟୁକ୍ରେନକୁ ବ୍ୟାନ୍ କରାଯିବ, ଯୋଉମାନେ ସପୋର୍ଟ କରୁଛନ୍ତି ତାକୁ ୟୁକ୍ରେନକୁ ସାହାଯ୍ୟ କରିବେନି। This is ରଷିଆର ମୋଡ ଅଫ ଥିଙ୍କିଂ। ସେ ଯଦି ଏଟାକୁ ପ୍ରୁଭ କରିଦେଲା ଆଇଏଇଏ ଦ୍ୱାରା, International Atomic Energy Agency ଦ୍ୱାରା, ତା ମାନେ କଣ ହବ? ବ୍ୟାନ୍ ଆରମ୍ଭ ହବ ୟୁକ୍ରେନ ଉପରେ କି ତାକୁ ଇମ୍ପୋର୍ଟ ଯୋଉ କରୁଛି ସେଇଥିରେ ନ୍ୟୁକ୍ଲିୟର ମେଟେରିଆଲ ଆସୁଛି, ତା ଦ୍ୱାରା ଇଣ୍ଟରନ୍ୟାସନାଲି ରଷିଆ ଷ୍ଟ୍ରଙ୍ଗର ହବ। ସେକେଣ୍ଡ ଜିନିଷ କହିବାକୁ ପଡିବ, ୟୁକ୍ରେନ କାହିଁକି ଏମିତି କରିବ? ରଷିଆ ହେଇପାରେ ନିଜେ ବ୍ଲାଷ୍ଟ କରିକି ୟୁକ୍ରେନ ନାଁରେ ବଦନାମୀ ବି କରିପାରେ। ସେ ନିଜେ ପ୍ରଡ୍ୟୁସ କରିକି ୟୁକ୍ରେନକୁ ବ୍ଲେମ କରିବା ପାଇଁ କରିପାରେ। କିନ୍ତୁ ଦେଖିବାକୁ ହବ କି ଯଦି ଏଇଟା କରିଲା ୟୁକ୍ରେନରେ, ମେଜରିଟି ଅଫ ଫୋର୍ସ ଯୋଉ ଏଫେକ୍ଟ ପଡିବ ସେଟା ରଷିଆନ ଫୋର୍ସଙ୍କ ଉପରେ ପଡିବ। ଆଉ ରଷିଆ ନିଜ ଲୋକଙ୍କୁ ସୁସାଇଡ କରିବାକୁ ତ ଛାଡିବନି। ସୋ ଆକ୍ଚୁଆଲି ଜିନିଷଟା ଜଣା ପଡୁନି ଏଇଟା whether it is instigated or generated by Ukraine or Russia. ଦି ଜଣଙ୍କର ନିଜର ଏମ୍ ଅଛି।
ମାନେ ମୁଁ ସେଇଥିପାଇଁ ଯୋଉ ଯୁକ୍ତିଟି, ମାନେ ଯଦି ଏ କଥାଟି ସତ ହେଇଥାଏ, ଯେମିତି ଆପଣ ଯୋଉ ଯୁକ୍ତିଟି କଥା କହିଲେ, ଏଭଳି ଅଭିଯୋଗ ମଧ୍ୟ କରାଯାଉଛି ନିଜେ ନିଜେ ମାନେ ଯୋଉ ଡାର୍ଟି ବମ୍ବକୁ ବ୍ୟବହାର କରିବା ପାଇଁ ରୁଷ ଏଭଳି କଥା କହୁଛି, କିନ୍ତୁ ପ୍ରକୃତ ପକ୍ଷେ ଯୋଉ କଥାଟି ଆପଣ କହିଲେ, ନିଜର ସୈନ୍ୟ ସାମନ୍ତଙ୍କୁ କ୍ଷତି ପହଞ୍ଚାଇବା ପାଇଁ ରୁଷ କେବେ ବି ଚାହିଁବ ନାହିଁ ଯଦି ୟୁକ୍ରେନ ମାଟିରେ ତାକୁ ବ୍ୟବହାର କରିବା ପାଇଁ ଚାହୁଁଥିବ। କିନ୍ତୁ ଯୋଉ ଅଭିଯୋଗଟି କରାଯାଉଛି, ଏଇ ଆଧାରରେ କରାଯାଉଛି କି ଯେ ତା ପାଇଁ ସୁଯୋଗ ସୃଷ୍ଟି ବା ତା ପାଇଁ ଆଉ ବିକଳ୍ପ ନାହିଁ, କ୍ରେମଲିନ୍ ଯେମିତି ହେଲେ ବି ପରମାଣୁ ଅସ୍ତ୍ର ବ୍ୟବହାର କରିପାରେ, ଅର୍ଥାତ୍ ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାଇଁ ଗୋଟେ ଯୋଜନା କି?
ଦେଖନ୍ତୁ, ଏକ୍ଜାକ୍ଟ ଜିନିଷଟା କହିହବନି, ବଟ୍ ମାନେ everything is fair in love and war. ଯଦି କ୍ରେମଲିନ ଯଦି ସତରେ ଦେଖୁଛି କର୍ଣ୍ଣର ହେଇଯାଉଛି ଆଉ this is the last resort, ସେ କରିପାରିବ। ଅର୍ ଯଦି ରଷିଆ ବି ଦେଖୁଛି କି ୟା ଦ୍ୱାରା ସେ ବହୁତ ବଡ ଏମ୍ ଆଚିଭ କରୁଛି, ଦରକାର ପଡ଼ିଲେ ନିଜର ଛୋଟ କିଛି ସୋଲଜରକୁ ସାକ୍ରିଫାଇସ୍ ଦେଇକି, then also it is genuine, କାରଣ ଯୁଦ୍ଧଟା ବହୁତ ଲମ୍ବା ଚାଲିଲାଣି। ତ ଆକ୍ଚୁଆଲି ଜିନିଷଟା ଯେମିତି ଆଇଏଇଏ ବି କେତେ ଦୂର ଇନଭେଷ୍ଟିଗେସନ ତାର ଫଳପ୍ରଦ ହବ, ସେଟା କହିବା କ୍ୱେଶ୍ଚନ ମାର୍କ।
ଏବଂ ଆଇଏଇଏ ଯୋଉ ତଥ୍ୟ ବି ଦେବ, ତାକୁ ରୁଷ କେତେ ଦୂର ମାନିବ, ସେ ବି ଗୋଟେ କଥା ରହିଛି।
ଏକ୍ଜାକ୍ଟଲି, ସେଥିପାଇଁ ଏଇଟା ଗୋଟେ just blame, counter blame, allegation, counter allegation। ଯେପର୍ଯ୍ୟନ୍ତ ଗ୍ରାଉଣ୍ଡରେ ବମ୍ ଟା ନ ଫାଟିଛି, ଏଇଟା କହିବା ଠିକ ହବନି, but we have to wait and watch, but this is a very crucial thing। ତାହେଲେ ୟୁକ୍ରେନ ପାଖକୁ ଆସିଲା କୋଉଠୁ ଏଇ ବମ୍? ୟୁକ୍ରେନ ତ ନ୍ୟୁକ୍ଲିୟର କଣ୍ଟ୍ରି ନୁହଁ। ତାକୁ କିଏ ସପୋର୍ଟ ଟେକ୍ନୋଲୋଜି କରୁଛି, ତାକୁ ୱେପନ୍ସ କିଏ ସାହାଯ୍ୟ ଦଉଛି, ନାଟୋ ବାଲେ କିମ୍ବା ଅଲଗା କଣ୍ଟ୍ରି ଦଉଛନ୍ତି, ସେ ତାକୁ ସପୋର୍ଟ କରୁଥିବେ। So it is a question of investigation and wait and watch। କହିହବନି କାହାର ଏଇଟା ହାତ ଅଛି, ବଟ୍
ତେଣୁ ଯୋଉ ଲୋ ଗ୍ରେଡ୍ ରେଡିଓ ଆକ୍ଟିଭ ମ୍ୟାଟେରିଆଲ ବ୍ୟବହାର କରି ଯେଉଁ ପାରମ୍ପରିକ ଯୁଦ୍ଧାସ୍ତ୍ର ଭିତରେ ତାକୁ ଯେତେବେଳେ ଆମେ ପ୍ରୟୋଗ କରିବା, ଯାହାକୁ ଡାର୍ଟି ବମ୍ ଆଖ୍ୟା ଦିଆଯାଉଛି, ଡାର୍ଟି ବମ୍ ର ପ୍ରଭାବ କିଭଳି ଭାବରେ ହୋଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବ୍ୟବହାର ହୋଇନାହିଁ, କିଛି ଆତଙ୍କବାଦୀ ସଂଗଠନ ବା ବିଦ୍ରୋହୀ ଗୋଷ୍ଠୀ ୟାକୁ ବ୍ୟବହାର କରିଛନ୍ତି ପୂର୍ବ ଦିନରେ ଏବଂ ଯାହାକୁ ଭଲ କଥା ଡିଫ୍ୟୁଜ୍ ବି କରାଯାଇ ପାରିଛି। ତେଣୁ ତାର କେତେ ପ୍ରଭାବ ରହିଛି, କିଭଳି ଭାବରେ ପ୍ରଭାବ ରହିଛି, କେବଳ ବୈଜ୍ଞାନିକ ଦୃଷ୍ଟିକୋଣରୁ ହିଁ ଆମେ ଜାଣିଛେ କେତେ ମାନେ ସ୍ଥିତି ସାଂଘାତିକ ହୋଇପାରେ, ଯେହେତୁ ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲ ଦୀର୍ଘ ବର୍ଷ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ପଡ଼ି ରହିପାରେ। ତେଣୁ ଯେଉଁ ଡାର୍ଟି ବମ୍ କଥା କୁହାଯାଉଛି, ସେ ସମ୍ପର୍କରେ ଆହୁରି ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି, ଯେହେତୁ ଆଇଏଇଏ ମୁଖ୍ୟ ଯେଉଁ ସୂଚନା ଦେଇଛନ୍ତି, ଯେଉଁ ତାଙ୍କରି ଗୋଟିଏ ଟିମ୍ ଯେହେତୁ ଦୁଇଟି ଆଣବିକ ଯେଉଁ ରିଆକ୍ଟରରେ ଯାଇକି ତଦନ୍ତ କରିବ ଯେ ସେଠି ପ୍ରକୃତରେ ଡାର୍ଟି ବମ୍ ଯେଉଁ କଥାଟି କୁହାଯାଉଛି ରୁଷ ପକ୍ଷରୁ, ପ୍ରକୃତ ସତଟି ପଦାକୁ ଆସିବା ଆଶା କରାଯାଉଛି ନା ଇଏ ପ୍ରକୃତରେ ଯେମିତି କର୍ଣ୍ଣେଲ ମିଶ୍ର ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ଇଏ ପ୍ରୋପାଗାଣ୍ଡା ୱାରଫେୟାର, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗଟି ଅଣାଯାଇଛି ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ କିଭଳି ତଥ୍ୟ ରୁଷ ନିକଟ ରହିଛି, ସେ ସମ୍ପର୍କରେ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା ଛଡ଼ା ଆମ ପାଖରେ ଯେଉଁ କଥାଟି କୁହାଯାଉଛି, ଦୀର୍ଘ ଦିନ ଧରି ଯେଉଁ 8 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଲାଣି, ଅପେକ୍ଷା ଛଡ଼ା ଆଉ କିଛି ଉପାୟ ନାହିଁ। କିନ୍ତୁ ତାରି ଭିତରେ ଆଲିଗେସନ୍, କାଉଣ୍ଟର ଆଲିଗେସନ୍ ନିଶ୍ଚୟ ଆସୁଛି। ତା ଭିତରେ ଡର୍ଟି ବମ୍ ରହସ୍ୟ ପ୍ରକୃତରେ ଆଇଏଇଏ କେତେ ଦୂର ଉନ୍ମୋଚନ କରିପାରୁଛି, ତାପରେ ନଜର ରହିବ। ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବା।